ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଓଡିଶା ନିଶା ନିବାରଣ ଅଭିଯାନର ବିକ୍ଷୋଭ। ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ଗର୍ଜିଲେ କର୍ମୀ। ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଏକ ଜୋରଦାର ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଶତାଧିକ କର୍ମୀ ଓ ସଦସ୍ୟ ଏହି ଆନ୍ଦୋଳନରେ ଯୋଗଦେଇ ସରକାରଙ୍କର ମଦନୀତି ବିରୋଧରେ ତୀବ୍ର ପ୍ରତିବାଦ କରିଥିଲେ। ଆନ୍ଦୋଳନକାରୀମାନଙ୍କ ଅଭିଯୋଗ ଅନୁଯାୟୀ, ନିର୍ବାଚନ ସମୟରେ ବର୍ତ୍ତମାନର ବିଜେପି ସରକାର ରାଜ୍ୟରେ ନିଶାମୁକ୍ତ ପରିବେଶ ସୃଷ୍ଟି କରିବା ଏବଂ ମଦ ବିକ୍ରି ଉପରେ କଠୋର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାରକୁ ଆସିବା ପରେ ସେହି ପ୍ରତିଶ୍ରୁତିର ବିପରୀତ ଭାବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ନୂତନ ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଲଟେରୀ ପ୍ରକ୍ରିୟା ଚାଲୁ ରଖାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଭଦ୍ରକ ଜିଲ୍ଲାରେ 54ଟି ନୂତନ ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଲଟେରୀ କରାଯାଇଥିବା ଖବର ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହାଦ୍ୱାରା ଯୁବପିଢ଼ି ନିଶାଗ୍ରସ୍ତ ହେବା ସହ ପରିବାର ଓ ସମାଜ ଉପରେ କୁପ୍ରଭାବ ପଡ଼ିବ ବୋଲି କହିଥିଲେ।
ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ରାଜ୍ୟ କମିଟି ତାର ନିଷ୍ପତ୍ତି ନେଇଛି ଯେ କି ଆପଣମାନେ ଜାଣିଥିବେ, 2013 ମସିହାରୁ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଆନ୍ଦୋଳନ ଲଗାତାର ଭାବରେ ଜାରି ରଖିଛି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, 24 ବର୍ଷ ଶାସନ ଭିତରେ ଆମେ ବାରମ୍ବାର ଆମର ରାଜ୍ୟ ପ୍ରତିନିଧି, ଏପରିକି ଭଦ୍ରକରୁ ମଧ୍ୟ ଆମେ ପ୍ରତିନିଧିମାନେ ଆମେ ଭେଟିଛୁ, ନିବେଦନ କରିଛୁ ନୂତନ ମଦ ଦୋକାନ ଖୋଲା ନ ଦିଆଯାଉ ଏବଂ ଯାହାଫଳରେ ଯେ କି ସାମାଜିକ ବିଶୃଙ୍ଖଳା ଘଟୁଛି, ପରିବାର ନଷ୍ଟ ହେଉଛି, ଆକ୍ସିଡେଣ୍ଟ ହେଉଛି ଏବଂ ରାହାଜାନି ହେଉଛି, ବିଭିନ୍ନ ପ୍ରକାର ଦୁଷ୍କର୍ମ ଘଟଣା ମଧ୍ୟ ଘଟୁଛି। ନବୀନ ପଟ୍ଟନାୟକ ବନ୍ଦ କଲେ ନାହିଁ, ପ୍ରତିଶ୍ରୁତି ଦେଲେ ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। ତାପରେ ନୂଆ ସରକାର ଆସିଲେ ଏବଂ ବିଜେପି ଦଳ ତାର ନିର୍ବାଚନ ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲା, ଇସ୍ତାହାରରେ କହିଥିଲା ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ। କିନ୍ତୁ ଦୁଃଖ ଖବର ବିଷୟ, ଆପଣମାନେ ଜାଣିବେ ଯେ କି ନିକଟରେ ସାରା ଓଡ଼ିଶାରେ ପାଖାପାଖି 1000 ନୂତନ ମଦ ଦୋକାନ ଖୋଲିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତାର ଫଳସ୍ୱରୂପ ଭଦ୍ରକରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆପଣଙ୍କର ଫରେନ୍ ଲିକର ସପ୍ ଏବଂ କଣ୍ଟ୍ରି ଲିକର, ଦେଶୀ ମଦ, ବିଦେଶୀ ମଦ ଦୋକାନ, ପାଖାପାଖି 62ଟା ମଦ ଦୋକାନ ନୂତନ ଭାବରେ ଖୋଲିବା ପାଇଁ ଭଦ୍ରକର ଜିଲ୍ଲାପାଳ ଅନୁମତି ପ୍ରଦାନ କରିଛନ୍ତି। ଆକୁ ଆମେ ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ତୀବ୍ର ନିନ୍ଦା କରୁଛୁ। ଆମେ ନିବେଦନ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ, ଯେଉଁ ତାଙ୍କର ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶା ସରକାର ତାଙ୍କର ମତ ପରିହାର କରିବା ପାଇଁ ଯେଉଁ ମଦ ଦୋକାନ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ପ୍ରେସ୍ ମାଧ୍ୟମରେ ଏଠାରେ ଆମେ ଦାବି କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।